ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଆୟୁଷ ତ ଏଇଠୁ ବିସ୍କୁଟ୍ ଖାଉଛି ଆଉ ସିଏ ବି ବହୁତ ଭଲରେ ଅଛି। ସିଏ ମୁଁ ରୋଷେଇ କରୁଛି ବୋଲି ତାକୁ ବିସ୍କୁଟ୍ ବି ଦେଉଛି ଖାଇବା ପାଇଁ। ତ ମୁଁ ଏପଟେ ରୋଷେଇ କରୁଛି, ସେପଟେ ତାକୁ ଟିକେ ଟିକେ ବିସ୍କୁଟ୍ ଦେଉଛି। ତ ସେ କାନ୍ଦୁଛି ବୋଲି ମୁଁ ତାକୁ ତା ଏଇ ଚଲା ଗାଡ଼ିରେ ବସେଇ ଦେଇଛି। ତ ଏଇଠି ମୋର ଖାଇବା ରେଡ଼ି ହେଇଗଲା, ଭଜା, ସୁଜି କ୍ଷୀରି, ମିଠା, ରୁଟି। ତ ମୁଁ ଏବେ ସକାଳର ଖାଇବା ଖାଇଦେଉଛି। ତ ଆପଣମାନେ ସାଙ୍ଗମାନେ କେମିତି ଅଛନ୍ତି, କମେଣ୍ଟ ଦ୍ୱାରା ଜଣାଇବେ। ପୂଜା ଟାଇମ୍ ତ ଆସିଗଲାଣି। ଏଇଠି ମୋ ଭାଇ ପଖାଳ, ମିକ୍ସଚର୍, ଶାଗ ଭଜା ଆଉ ପକୁଡ଼ି ଲଗେଇ ଖାଉଛି ପଖାଳ ଭାତ। ତ ଆୟୁଷ ସେଇଠି ଦୋଳିରେ ଝୁଲୁଛି ଆଉ ତା ମାମୁଁ ବି ତା ସହିତ ଲାଗୁଛି, ଦୋଳିରେ ବି ଝୁଲଉଛି। ତ ଆୟୁଷ ଦୋଳିରେ ରହିବାକୁ ଟିକେ ବି ରାଜି ନାହିଁ। ତ ଏଇଠି ଆମର ସକାଳ ଖିଆ ସରିଗଲା। ଏଇଠି ଆମର ଦ୍ୱିପହର ଖିଆ ବି ହେଇଯାଇଛି, ମାଂସ ତରକାରୀ, ଭାତ, ଶାଗ, ଡାଲି, ଖଟା ତ ହେଇଯାଇଛି। ତ ସେପଟରେ ମୁଁ ଟିକେ କଷା ବି ରଖିଛି, ମାଂସ କଷା ବି ଅଛି ସେପାଖରେ। ତ ଏଇଠି ମୋର ଆଉ ଗୋଟେ ଭାଇ ଆସିଯାଇଛି, ଆକ୍ଚୁଆଲି ଇଏ ମୋ ମାମୁଁଙ୍କ ପୁଅ। ତ ଏଇଠି ଏମାନେ ଖାଉଛନ୍ତି। ତ ଆୟୁଷ ଏଇଠି ଏମାନଙ୍କୁ ଅନେଇଛି, ହେଲେ ଟିକେ ବି ସେମାନେ ତାକୁ ଖାଇବା ପାଇଁ ଦେଉନାହାନ୍ତି। ଏବେ ତ ଖାଇବା ପିଇବା ସରିଗଲା, ତ ଆମେ ଭାବିଲୁ କି ଟିକେ ଲିଙ୍ଗରାଜ ମନ୍ଦିର ଯିବୁ। ତ ଆମେ ଏବେ ଭାଇ ଭଉଣୀ ଆଉ ପୁଅ ତ ଯାଉଛୁ, ଏଇ ଅଟୋକୁ ଅପେକ୍ଷା କରୁଛୁ, ବଟ୍ ଅଟୋ ତ ଆସୁ ହିଁ ନାହିଁ ଗୋଟେ ବି। ପୂଜା ଟାଇମ୍ ନା, କେହି ବି ଅଟୋ ସବୁ ରିଜର୍ଭରେ ଯାଉଛନ୍ତି, ତ କେହି ବି ଅଟୋ ରହୁନାହାନ୍ତି। ତ ଦେଖାଯାଉ କେତେବେଳେ ଅଟୋ ଆସୁଛି। ତ ଏଇଠି ଆମେ ଆକ୍ଚୁଆଲି ଠାକୁର ତ ପୂଜା ପାଇନାହାନ୍ତି ଏପର୍ଯ୍ୟନ୍ତ, ତ ସେମିତି ଖାଲି ଠାକୁରଙ୍କୁ ଦେଖିଦେଉଛୁ। ତ ଫାଇନାଲି ଗୋଟେ ଅଟୋ ପାଇଗଲୁ ଆଉ ଆମେ ମନ୍ଦିର ପାଖାପାଖି ବି ପହଞ୍ଚିଗଲୁ। ତ ଏଇଠି ଲିଙ୍ଗରାଜ ଠାକୁରଙ୍କ ମନ୍ଦିର। ଆକ୍ଚୁଆଲି ଭିତରକୁ ତ ମୋବାଇଲ ଆଲାଉ ନାହିଁ, ନହେଲେ ମୁଁ ଭିତରକୁ ମୋବାଇଲ ନେଇଥାନ୍ତି। ତ ଭିତରକୁ ତ ମୋବାଇଲ ଆଲାଉ ନାହିଁ। ତ ଫାଷ୍ଟ ମୁଁ ମନ୍ଦିର ବୁଲିକି ଆସିସାରିବି, ତାପରେ ମୋ ଭାଇ ଯିବ ମୋ ମନ୍ଦିର ବୁଲିବାକୁ। ତ ଏଇଠି କେତେ ବହୁତ ସାରା ଲୋକ ବସିଛନ୍ତି। ତ ଏଇ ମନ୍ଦିର ପାଖ ପରିବେଶଟା ବହୁତ ଶାନ୍ତି ଲାଗୁଛି। ତ ମୁଁ ଏବେ ମନ୍ଦିରକୁ ଯାଇକି ଠାକୁରଙ୍କୁ ଦର୍ଶନ କରିକି ଆସିସାରିଛି। ତ ଆୟୁଷ ବି ଦର୍ଶନ କରିକି ଆସିସାରିଛି। ତ ଆମେ ଟିକେ ସମୟ ବସିଛୁ, ତାପରେ ଆମେ ମୋ ଭାଇ ଆସିଲେ ତ ଆମେ ସେପଟକୁ ଟିକେ ବୁଲିବା ପାଇଁ ଯିବୁ। ତ ଏଇଠି କେତେ ସାରା ଲୋକ ବସିଛନ୍ତି। ଆୟୁଷ ବି ଏଠି ୱେଟ୍ କରିଛି ତା ମାମୁଁଙ୍କୁ, ତା ମାମୁଁ କେତେବେଳେ ମନ୍ଦିର ଭିତରୁ ଆସିବେ। ତ ସେଇଠି ବହୁତ ଗୁଡ଼ା ଲାଇଟ୍ ଜଳୁଛି, ତ ଆୟୁଷ ସେପଟକୁ ହିଁ ଖାଲି ଅନଉଛି। ଏଇଠି କେତେ ସାରା ଲାଇଟ୍। ତ ଆମେ ଏବେ ଭିତରକୁ ଆସିସାରିଛୁ ଆଉ ତା ମାମୁଁ ଏବେ ଧରିକି ତାକୁ ବୁଲଉଛନ୍ତି ଆଉ ଲାଇଟ୍ ବି ଦେଖାଉଛନ୍ତି। ତ ଆୟୁଷ ସବୁଆଡ଼େ ଅନଉଛି, ଲାଇଟ୍ ଦେଖୁଛି, ତ ତାକୁ ବି ବହୁତ ଖୁସି ଲାଗୁଛି। ଛୋଟ ଛୁଆ ନା, ଲାଇଟ୍କୁ ଦେଖିବା ପାଇଁ ବହୁତ ଖୁସି ପାଆନ୍ତି। ତ ସିଏ ଏବେ ଲାଇଟ୍କୁ ଦେଖୁଛି। ତ ସେପଟେ ଗୋଟେ ବୋଧେ ମୋତେ ଲାଗୁଛି କି ଗୋଟେ ଠାକୁର ମାନେ ମେଢ଼ ହେଇଛି, ତ ସେଥିପାଇଁ ଏତେ ଡେକୋରେଟ୍ ହେଇଛି। ତ ମୁଁ ଏବେ ଆୟୁଷକୁ ଧରିକି ବୁଲଉଛି ଏଇଠି ଟିକେ, କାହିଁକିନା ସିଏ ଟିକେ କାନ୍ଦିଲା ନା, ତ ମୁଁ ତାକୁ ଟିକେ ଧରିକି ଏଇଠି ବୁଲଉଛି। ତ କେତେ ସାରା ଲାଇଟ୍। ଆଉ ତ ଟିକେ ଏଇଠି ବୁଲାବୁଲି କରିକି ଭାବୁଛୁ କି ପଳେଇବୁ। ତ ଏବେ ଆୟୁଷର I phone କରିଛନ୍ତି, ତ ମୁଁ ତାଙ୍କ ସହିତ ଟିକେ କଥା ହେଉଛି ଏବେ। ତ ଫାଇନାଲି ଆମେ ତ ସେଇପଟ ବୁଲାବୁଲି କରିସାରିଲୁଣି, ଏବେ ଆମେ ଘରକୁ ଯିବା ପାଇଁ ବାହାରୁଛୁ। ତ ଦେଖାଯାଉ ଅଟୋ କେତେବେଳେ ଆସୁଛି, ଅଟୋକୁ ୱେଟ୍ କରୁଛୁ। ତ ଏବେ ଆମେ ଘରକୁ ଯିବୁ ବୋଲି ଭାବୁଛୁ। ତ ଭାବିଲୁ କି ଟିକେ କ'ଣ ଖାଇ ଦେଇକି ଯିବା ବୋଲି। ତ କ'ଣ ଖାଇବୁ ବୋଲି ଭାବିକି ଭିତରକୁ ଯାଇକି ଯିବାକୁ ପଡ଼ିବ ନା, ତ ସେପଟକୁ ଯିବାକୁ ପଡ଼ିବ। ତ ଦେଖନ୍ତୁ କେତେ ସୁନ୍ଦର ପରିବେଶ, ବହୁତ ଶାନ୍ତି ଲାଗୁଛି। ତ ଏଇଠି ବି ଗୋଟେ ଠାକୁର, ଏବେ ତ ଠାକୁର ପୂଜା ପାଇନାହାନ୍ତି।
ତ ସେମିତି ବାସ୍ ଦେଖିଦେଲୁ। ତ ଭାବିଲୁ କି ଟିକେ ଆଇସ୍କ୍ରିମ୍ ଖାଇଦେବୁ। ତ ଏବେ ଆଇସ୍କ୍ରିମ୍ ଟିକେ ଆମେ ଖାଉଛୁ। ତ ଆୟୁଷ ବି ଅନଉଛି ଆଇସ୍କ୍ରିମ୍ ଖାଇବା ପାଇଁ। ତ ଏଇଠି ମୋ ଭାଇ ବି ଆଇସ୍କ୍ରିମ୍ ଖାଉଛି। ତ ଆୟୁଷକୁ ତ ଆଇସ୍କ୍ରିମ୍ ଖାଇବନି ନା, ତାକୁ ଟିକେ ଥଣ୍ଡା। ତ ଆମର ଆଇସ୍କ୍ରିମ୍ ଖିଆ ସରିଗଲା। ତ ଟିକେ ଭାବିଲୁ କି ମକା ଖାଇବୁ ବୋଲି। ଏଇଠି ଆମର ମକା ବି ରେଡ଼ି ହେଇଗଲା। ଘରକୁ ବି କିଛି ମକା ନେବା ଆଉ ଖାଇବା ବି ଟିକେ ମକା। ଏଇଠି ଆମର ପେମେଣ୍ଟ ବି ହେଇଗଲା। ତ ଏଇଠି ଆମେ ଘରକୁ ଯିବା ପାଇଁ ବାହାରିଲୁ।
କୋଉଠିକି ଯିବ? କୋଉଠିକି ଯିବ? ମାର୍କେଟ ମାନେ କୋଉ ମାର୍କେଟ? କୋଉ ମାର୍କେଟ ବିଲ୍ଡିଂ? ଏତେ ଏଇ ଏବେ ଯାଇକି ଜଲ୍ଦି ପଳେଇଲେନି।
ତ ଏଇଠି ଆମେ ଓହ୍ଲେଇଲୁ। ତ ଅଟୋ ଆଉ ଭିତରକୁ ଯିବନି, ତ ଏଇଠି ଆମକୁ ଓହ୍ଲେଇ ଦେଲେ। ତ ଆମେ ଆଉ ଗୋଟେ ଅଟୋକୁ ୱେଟ୍ କରିଛୁ। ତ ଫାଇନାଲି ଗୋଟେ ଅଟୋ ଆସୁଛି, ତ ସେଇଥିରେ ଭାବିଲୁ କି ପଳେଇବୁ ବୋଲି। ତ ଫାଇନାଲି ବସି ଯାଇଛୁ ଅଟୋରେ। ଆମେ ତ ଏଇଠି ଦେଖୁଛୁ, ଭୁବନେଶ୍ୱରରେ ତ ବହୁତ ସଜାସଜ ହେଇଛି। ବାକି ସପ୍ତମୀ ଦିନ ତ ଷଷ୍ଠୀ ଦିନ ରାତିରେ ପୂଜା ହେବ। ତ ଆଜି ରାତିରେ ପୂଜା ହେଲେ ତ କାଲିଠୁ ମାନେ ଦେଖିପାରିବା ଆମେ ଠାକୁରଙ୍କୁ। ଆଉ ତ ଏଇଠି ଆମେ ଆସିକି ପହଞ୍ଚି ଯାଇଛୁ, ଆମ ରୁମ୍ ପାଖାପାଖି ଆସିକି ପହଞ୍ଚି ଯାଇଛୁ। ତ ଆମେ ଆଉ ଅଳ୍ପ ବାଟ ରୁମ୍, ତ ଆମେ ଚାଲି ଚାଲି ଯାଉଛୁ। ଫାଇନାଲି ଆମେ ରୁମ୍ରେ ପହଞ୍ଚିଗଲୁ। ଏଇଠି ଆୟୁଷ ଖେଳୁଛି। ତ ପୂଜା ପାଇଁ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ତ ମା ଦୁର୍ଗା ସମସ୍ତଙ୍କୁ ବିପଦରୁ ରକ୍ଷା କରନ୍ତୁ। ଏଇଠି ମୋ ଭାଇ ଘରକୁ ଯିବ ବୋଲି ବାହାରି ସାରିଲାଣି। ତ ସେ ଏବେ ଘରକୁ ଯିବ ତା ଭିଣେଇଙ୍କ ସହିତ। ତା ଭିଣେଇ ନେଇକି ବସ୍ ଚଢ଼େଇ ଦେବେ। ତ ଏଇଠି ମୋ ଭାଇ ବି ବସି ସାରିଛି ବାଇକ୍ରେ, ତ ଏବେ ସେ ପଳେଇବ। ତ ପୁଣି ଆଉ କିଛି ଦିନ ପରେ ଆସିବ, ତ ସେ ତା ହଷ୍ଟେଲ ପଳେଇବ ଏଇଠି ବି। ତ ଫାଇନାଲି ମୋ ଭାଇ ପଳେଇଲା। ଧନ୍ୟବାଦ ମୋ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ।